ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ବବି ମିଶ୍ର। ଆଉ ସାଙ୍ଗରେ ଦ୍ୱିତୀୟ ସ୍ତ୍ରୀଙ୍କୁ ଧରି ବୁଲୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ବବି ମିଶ୍ର। ଗତ ଦିନମାନଙ୍କରେ ବବି ମିଶ୍ର ଝିଅ ଦେଖିବା ପାଇଁ କନ୍ୟା ଘରକୁ ଯାଇଥିଲେ। ଆଉ ବାହାଘର ଠିକ୍ ହେଲା ପରେ ଏବେ ନିଜ ଦ୍ୱିତୀୟ ସ୍ତ୍ରୀଙ୍କୁ ଧରି ମାର୍କେଟରେ ବୁଲୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ବବି ମିଶ୍ର। ତ ଏଇଭଳି ଖବର ଏବେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଏହା ପଛରେ କ'ଣ ରହିଛି ସତ୍ୟତା ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ବାହା ହୋଇଥିଲେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ 2014 ମସିହାରେ ବାହା ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବବି ମିଶ୍ରଙ୍କୁ ଛାଡ଼ି କୋଏଲ ବାନାର୍ଜୀ କଲିକତା ଚାଲି ଯାଇଥିଲେ ଆଉ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ଦେଖାଦେଇଥିଲେ। ଆଉ ସେଠାରେ ସେ ଦ୍ୱିତୀୟ ବିବାହ କରିସାରିଛନ୍ତି। ବବି ମିଶ୍ରଙ୍କୁ ଡିଭୋର୍ସ ଦେଇ ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି କୋଏଲ ବାନାର୍ଜୀ। ଆଉ ଦ୍ୱିତୀୟ ବାହାଘର ପରେ କୋଏଲ ବାନାର୍ଜୀଙ୍କର ଗୋଟିଏ ପୁତ୍ର ସନ୍ତାନ ବି ମଧ୍ୟ ଜନ୍ମ ନେଇସାରିଛନ୍ତି। ଏବେ କୋଏଲ ନିଜ ପରିବାରଙ୍କ ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ହେଲେ ବବି ମିଶ୍ର ସବୁବେଳେ କୋଏଲ ବାନାର୍ଜୀଙ୍କୁ ଝୁରୁଥିବାର ନଜର ଆସିଛନ୍ତି। ସବୁବେଳେ କୋଏଲ ବାନାର୍ଜୀଙ୍କୁ ମନେ ପକାଉଥିବାର ଦେଖାଦେଇଛନ୍ତି ବବି ମିଶ୍ର। ପ୍ରତ୍ୟେକ ଇଣ୍ଟରଭ୍ୟୁରେ ସେ କୋଏଲ ବାନାର୍ଜୀଙ୍କ ବିଷୟରେ ହିଁ କହିଥାନ୍ତି। ଆଜି ବି ସେ କୋଏଲ ବାନାର୍ଜୀଙ୍କୁ ଭୁଲି ନାହାନ୍ତି ବୋଲି ତାଙ୍କର ପ୍ରତ୍ୟେକ ଇଣ୍ଟରଭ୍ୟୁରେ ଜଣାଇଛନ୍ତି। ଆଉ ଏହାଛଡ଼ା ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ଆଜି ବି ଫେରି ଆସିବା ପାଇଁ ଅପେକ୍ଷା କରି ବସିଛନ୍ତି। ହେଲେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିସାରିଛନ୍ତି ଆଉ ନିଜ ସ୍ୱାମୀଙ୍କ ସହିତ ଏବେ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତ ଅନ୍ୟପକ୍ଷରେ ବବି ମିଶ୍ର ଏବେ ନୂଆ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ତ ଦ୍ୱିତୀୟ ବିବାହ କରିବାର କୌଣସି ପ୍ରକାର ଆୟୋଜନ ନାହିଁ ବୋଲି ବବି ମିଶ୍ର କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବବି ମିଶ୍ର କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।